ମୋ ନାଁ କୃଷ୍ଣଚନ୍ଦ୍ର ଛାଟିଆ, ସୁପରଭାଇଜର, କଙ୍କଡ଼ାହାଡ଼ ବ୍ଲକ। ଦରବାର ସାହିତ୍ୟ ସଂସଦ ସଂସ୍ଥାରୁ ଆମେ କାମ କରୁଅଛୁ। ଢେଙ୍କାନାଳ ଜିଲ୍ଲାର ଚାରିଗୋଟି, କଙ୍କଡ଼ାହାଡ଼ ବ୍ଲକର ଚାରିଗୋଟି ପଞ୍ଚାୟତରେ ଆମେ କାମ କରୁଅଛୁ। ଆମମାନଙ୍କର କର୍ମକର୍ତ୍ତାମାନେ ଅଛନ୍ତି, LSP ଦୁହେଁ ଅଛନ୍ତି କୁକୁଡ଼ାରେ, LSP ଦୁହେଁ ଅଛନ୍ତି ଆମର ଏଗ୍ରିକଲଚରରେ, ଯେଉଁଟାକି ଆମର ସଷ୍ଟେନେବୁଲ୍ ଅର୍ଗାନିକ୍ ଏଗ୍ରିକଲଚର ଆମମାନଙ୍କର ଫାର୍ମିଂ ହେଉଛି। ଏଇଭଳି ଆମେ ଏଇ ଚାରିଟି ପଞ୍ଚାୟତରେ ଆମେ ବିଶେଷ କରି ଗ୍ରାମାଞ୍ଚଳର ମହିଳାମାନଙ୍କୁ ତାଙ୍କର ଆର୍ଥିକ, ସାମାଜିକ, ରାଜନୀତିକ ଏବଂ ତାଙ୍କର ସାମାଜିକ ଜୀବନରେ ଯେଭଳି କି ଶୃଙ୍ଖଳିତ ଆଣିବା ନିମନ୍ତେ ଦରବାର ସାହିତ୍ୟ ସଂସଦ ସେ ସମ୍ପାଦକ ଶ୍ରୀଯୁକ୍ତ କେଦାର ଚୌଧୁରୀ ସାର୍ ଏହି ଅଞ୍ଚଳର ବିକାଶ ନିମନ୍ତେ, ଏହି ମାଆମାନଙ୍କର ବିକାଶ ନିମନ୍ତେ ଏହି ପ୍ରୋଗ୍ରାମଟି ଆଣିଛନ୍ତି। ଏଇ ଯେ ପ୍ରୋଗ୍ରାମର ଫାଉଣ୍ଡର ବା ସହାୟତା ଦେଉଛନ୍ତି CBI, ତାଙ୍କର ସହାୟତାରେ ଏହି ପ୍ରୋଗ୍ରାମ ଗୁଡ଼ିକ ଚାଲିଛି। ଏହି ଅଞ୍ଚଳରେ ବର୍ଷେ କାମ କରି ଆସିଲୁଣି। ଆମେ ପ୍ରଥମ ବର୍ଷ 236ଟି ପରିବାରକୁ ବା 236ଟି ଚାଷୀଙ୍କୁ ଆମେ କୁକୁଡ଼ା ଚାଷରେ ଅନ୍ତର୍ଭୁକ୍ତ କଲୁ 2022 ସାଲରେ। 2023 ସାଲରେ କୁକୁଡ଼ାରେ 114 ଜଣଙ୍କୁ ଅନ୍ତର୍ଭୁକ୍ତ କଲୁ। ତା ସହିତ ବର୍ତ୍ତମାନ 400 ଜଣ ଚାଷୀ, ମହିଳା ଚାଷୀଙ୍କୁ ନେଇ ଆମମାନଙ୍କର ଅର୍ଗାନିକ୍ ଫାର୍ମିଂ ଉପରେ ବର୍ତ୍ତମାନ କାର୍ଯ୍ୟ କରି ଆସୁଅଛି। ଏହି ବର୍ଷ ଆଜକୁ ଏପ୍ରିଲ ମାସ ଠାରୁ ଏହି କାମ ଚାଲୁଅଛି। ବର୍ତ୍ତମାନ ଆମମାନଙ୍କର kitchen garden, organic kitchen garden ଗୁଡ଼ାକ ଆମମାନଙ୍କର 400 ଫାର୍ମର କରିଛନ୍ତି। ତା ସହିତ ବି କମ୍ପୋଷ୍ଟ ପିଟ୍, ଜିଆ ଖତ, ସଏଲ୍ ଟେଷ୍ଟିଂ ଆଉ କମର୍ସିଆଲ ଭେଜିଟେବୁଲ୍, ଏଇଭଳିଆ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କୃଷି କ୍ଷେତ୍ରରେ ଆମମାନଙ୍କର ଗ୍ରାମାଞ୍ଚଳର ମହିଳାମାନେ କାମ କାର୍ଯ୍ୟ କରି ଆସୁଅଛନ୍ତି। ସେମାନଙ୍କର ଜୀବନ ଜୀବିକାରେ ଉନ୍ନତି କରିବା ସହିତ ମଧ୍ୟ କମର୍ସିଆଲ ଭେଜିଟେବୁଲ୍ କରି ବଜାରରେ ମଧ୍ୟ ସେମାନେ ବିକ୍ରି କରି ଦୁଇ ପଇସା ରୋଜଗାର କରି ନିଜ ପରିବାର ଭରଣ ପୋଷଣ, ପୁଅ ଝିଅମାନଙ୍କର ପାଠପଢ଼ାରେ, ଏଇଭଳି ସେମାନଙ୍କର ସାମାଜିକ ଜୀବନ, ଅର୍ଥନୈତିକ ଜୀବନରେ ସେମାନେ ଉନ୍ନତି କରି ଆସୁଅଛନ୍ତି। ଏ ସମସ୍ତ କାର୍ଯ୍ୟକଳାପ କରିବା ପାଇଁ ଦରବାର ସାହିତ୍ୟ ସଂସଦର ସମସ୍ତ କର୍ମକର୍ତ୍ତା, ବିଶେଷତଃ ସୁପରଭାଇଜର କୃଷ୍ଣଚନ୍ଦ୍ର ଛାଟିଆଙ୍କ ସହାୟତାରେ ଏହି ଚାରୋଟି ପଞ୍ଚାୟତରେ କାର୍ଯ୍ୟ କରି ଆସୁଅଛନ୍ତି। ଏଣୁ ବର୍ତ୍ତମାନ ମୁଁ ଏ ଅଞ୍ଚଳର ସମସ୍ତ 400 ଚାଷୀଙ୍କୁ ବା ମହିଳା ଚାଷୀମାନଙ୍କୁ ମୁଁ ଧନ୍ୟବାଦ, ସାଧୁବାଦ ଜଣାଏ ଯେ ତାଙ୍କର ସହଯୋଗ କ୍ରମେ ଆଉ ଅନ୍ୟାନ୍ୟ ଗ୍ରାମ ଗୁଡ଼ିକ।